ସମୟ 4:30ରୁ 4:40 ଭିତରେ ମୁଁ ବାଥରୁମ୍ ଯାଇଥିଲି। ବାଥରୁମ୍ ଯାଇକିରି ଆସିଲା ପରେ ମୋର ଝରକାଟା ଧଡ଼ଧଡ଼ ହେଲା କିଛି ସେକେଣ୍ଡ ପର୍ଯ୍ୟନ୍ତ ଏବଂ ମୁଁ ପ୍ରଥମରେ ଫିଲ୍ କଲି କି ବୋଧେ ଜୋରରେ ଝଡ଼ ବତାସ ହେଲା ନା କ'ଣ ବୋଲିକିରି। ତ ପରେ ଯେତେବେଳେ ଦେଖିଲି ଯେ ବାହାରେ କିଛି ସେ ପ୍ରକାର କୌଣସି ସ୍ଥିତି ନାହିଁ, କିନ୍ତୁ ଝରକା ହଲିଛି ଏବଂ ମୋର ଯାହା ଅନୁଭବ, ମୁଁ ତ ନର୍ଥ ଇଷ୍ଟରେ କାମ କରିଛି, ବହୁତ ଯେଉଁ ଭୂକମ୍ପକୁ ମୁଁ ଅନୁଭବ କରିଛି ନିଜେ। ଇଭିନ୍ 7.1 ଯେଉଁ ଭୁଟାନରେ ଯେଉଁ ଏପିକ୍ ସେଣ୍ଟର ଥିଲା ସେଠି ବି ଅନୁଭବ କରିଛି, ମେଘାଳୟରେ ବି ଅନୁଭବ କରିଛି। ତ ମୋର ଯାହା ଅନୁମାନ ଏଇଟା 4.4 କି 4.5 ତୀବ୍ରତା ଥିବ। ସେଟା 4:30ରୁ 4:40 ଭିତରେ ସେଟା ଅନୁଭୂତ ହେଲା।
ଆଜ୍ଞା, ଯେହେତୁ ଆପଣ ଜଣେ ବିଜ୍ଞାନ ଶିକ୍ଷକ, ଭୂମିକମ୍ପକୁ ଠିକ୍ ଭାବରେ ଜାଣିଛନ୍ତି, ବଲାଙ୍ଗୀରରେ ଭୂମିକମ୍ପ ଅନୁଭବ ହେବା, କଳାହାଣ୍ଡିରେ ହେଇଛି, ଲାଗି ଲାଗିକି ଏଇ ଯେଉଁ ଭୂମିକମ୍ପ, ମୃଦୁ ଭୂମିକମ୍ପ ଝଟକା, ଏଇଟା କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, କାହିଁକି ବିଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ହେଇଛି ଏବଂ ଯେହେତୁ ବଲାଙ୍ଗୀର ଆମର ଭୂମିକମ୍ପ ରେଡ୍ ଜୋନ୍ ବା ଯେଉଁ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଯେଉଁ ଡେଞ୍ଜର ଜୋନ୍ରେ ନାହିଁ, ବିଶେଷ କରି ହିମାଳୟ ଅଞ୍ଚଳ, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଗୁଡ଼ାକ, ସେଟା ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ସେଥିପାଇଁ ସତର୍କତା ସେଇ ଅଞ୍ଚଳ ରହିବା କଥା। କିନ୍ତୁ ଆମେ ବଲାଙ୍ଗୀରରେ ଭୂମିକମ୍ପ ହେବ, ଯାହା ମୃଦୁ ହଉ ବା ବଡ଼ ଭୂମିକମ୍ପ ହଉ, ନିଶ୍ଚିତ ଭାବରେ ଚିନ୍ତା ବିଷୟ ଏଇଟା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।